ଏ ମଗଟାକୁ ବି ଏଇ ଟାଇମ୍ରେ ପଡ଼ିବାର ଥିଲା।
ଏତେ ଇଡ଼ିୟଟ୍ ଜଣେ କେମିତି ହେଇପାରେ? ସାମ୍ନାରେ ୱାଶ୍ ବେସିନ୍ ଅଛି, କିନ୍ତୁ ୟାଙ୍କୁ ମଗରେ ପାଣି ନେଇ ମୁହଁ ଧୋଇବାର ଅଛି।
ଆ।
ହାତ ଦେଖାଅ। ସଫା ହେଇଗଲା। ଆଉ ହଁ, ନେକ୍ସଟ ଟାଇମ୍ରୁ ତମେ ୱାଶ୍ ବେସିନ୍ ୟୁଜ୍ କରିପାରିବ।
ମା, ସେ ଫାଇଲଟା କ୍ୟାବିନେଟ୍ର ତଳ ଡ୍ରରେ ଅଛି।
ହଁ ଲିପି, ମିଳିଗଲା ମିଳିଗଲା। ମାରେ, ତୁ ଏଠି ନଥାଇ ବି ଆମ ସମସ୍ତଙ୍କର କେତେ ଭଲରେ ସବୁ ଜିନିଷର ଧ୍ୟାନ ରଖୁଛୁ, ସବୁକିଛି ଏବେ ବି ମନେ ରଖିଛୁ। ମାରେ, ଠିକ୍ ଏମିତି ତ ଶାଶୁଘରେ ସମସ୍ତଙ୍କର ଧ୍ୟାନ ରଖିବୁ ଆଉ ସବୁ ଦାୟିତ୍ୱ ନେବୁ। ଆଚ୍ଛା, ସେଠି ସବୁ ଠିକ୍ ଅଛି ତ?
ହଁ ମା, ସବୁ ଠିକ୍ ଅଛି।
ଆଉ ଆୟୁଷ କେମିତି ଅଛନ୍ତି? କ'ଣ ହେଲା ଲିପି?
ମା, ସେ ଆୟୁଷ। ଆୟୁଷ!
କ'ଣ ଲିପି, ଆୟୁଷଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଗଲା, ହେଲେ ତୁ ଆମକୁ କିଛି ବି ଜଣେଇଲୁନି?
ହଁ ମା, ବ୍ୟସ୍ତ ଭିତରେ ଟାଇମ୍ ମିଳୁନଥିଲା। ହେଲେ ତମେ ଚିନ୍ତା କରନି, ଆୟୁଷ ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ଆଉ ଜେଜେମା ବି ତାଙ୍କ ପାଇଁ ମାନସିକ କରିଥିଲେ, ଆଉ ଯେଉଁଟାକି ମୁଁ ପୁରା କରିଦେଲି।